ପ୍ରଚାରରେ କମ୍ପୁଛି ମଇଦାନ। ଭୋଟରକୁ ଆକୃଷ୍ଟ କରିବା ପାଇଁ ରାତି ଦିନ ଏକ କରି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ପ୍ରଚାରକୁ ଏବେ ଜୋରଦାର କରିଛନ୍ତି। ଏହି ଅବସରରେ ବ୍ୟାସନଗରଠାରେ ଆୟୋଜିତ ଏକ କର୍ମକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଥିଲେ ଆକାଶ। ଆକାଶଙ୍କ ସମେତ ଯାଜପୁର ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଏବଂ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ମଧ୍ୟ ସାମିଲ ହୋଇଥିଲେ। ସମ୍ମିଳନୀରେ ଜୋନ୍ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, ବୁଥ ସ୍ତରୀୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ଚଳିତ ନିର୍ବାଚନ ବୈତରଣୀ ପାର ହେବାକୁ ବିଭିନ୍ନ ଦିଗ ଓ ରଣନୀତି ଉପରେ ଆଲୋଚନା କରାଯାଇଥିଲା।
କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର, କର୍ମୀମାନଙ୍କର ଏକ ସମ୍ମିଳନୀ ବ୍ୟାସନଗରଠାରେ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ ଦେଇଛନ୍ତି, ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ ଦେଇଛନ୍ତି ଏବଂ କେଉଁ ରଣନୀତି ସହିତ ଆଗକୁ ଆମେ ଯିବୁ ସେ ସମ୍ପର୍କରେ ଆଲୋଚନା ହେଇଛି। ଏବଂ ଆମର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ଆମେ କୋରେଇ ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।